ମାଛ ଆମ୍ବିଳ ଦେଖ, ମାଛ ଆମ୍ବିଳ।
ନାଇଁ ନାଇଁ, ଭୋଜି ଅଛି ଗୋଟେ।
ଆଉ ଗୋଟେ ମାଛଟେ ଦେଇଦେଲା। ବଟା ହେଲା।
ବଣ୍ଟା ହେଇଗଲା।
ସେଇଠି ସେତିକି, ଏଇଠି ଏତିକି। ମୁଁ ଅଣ୍ଡା ଦେଇଦେବି। ମଟନ ବିରିୟାନୀ।
You ready? Let's go.
ଏଇଟା ମିଶିକି ଖାଇବା। ତୁ ଟିକେ ମୁଁ ଟିକେ, ହଁ, ତୁ ଟିକେ ମୁଁ ଟିକେ ହେଲା। ହୁଁ, ତୁ ଅଧା ମୁଁ ଅଧା। ନା ନା, ତୁ ଅଧା ମୁଁ। ଗୁପଚୁପ୍ ଆଣିଛି, ମାମାର ମୋର ଖାଇବୁ ଏବେ। ଖୁଡ଼ି ଆସିଲେ ଖାଇବେ। ବାବା ଖାଉନାହାନ୍ତି ଗୁପଚୁପ୍। ଖାଉଛନ୍ତି ଯେ ଖାଇଦେଇ ପଳେଇ ଆସିଥିବେ ସେ ବାହାରେ କ'ଣ। ବାବା ଯାଇଛନ୍ତି ବଜାରକୁ। ଗୁପଚୁପ୍।
ରାତିରେ କ'ଣ ଚିକେନ ଖାଇବ ନା ଇଏ ଖାଇବ, ମଟନ ଖାଇବ?
କ'ଣ ଅଛି କି?
ନାଇଁ, ଆଣି ବାବା।
ଆଣି ଧରିକି ଇଏ କହିଲି, ତାଙ୍କେ କୋଉଠି ଅଛନ୍ତି? ପାର୍ଟି ଅଫିସରେ ଅଛନ୍ତି ପରା।
କୋଉଠୁ ଆଣିଲେ?
ନ୍ୟୁ ବିରିୟାନୀ ସେଣ୍ଟର।
ନ୍ୟୁ ବିରିୟାନୀ ସେଣ୍ଟରରୁ କ'ଣ ଆଣିଲେ? ଚିକେନ କି ମଟନ ନା ବିରିୟାନୀ?
ନା, ବିରିୟାନୀ ଖାଇନି, ମୋଟା ହେଇଛି। ସେଇଟା ଖାଇଲେ ମୋଟା ହେଉଛି ଯେ। ରୁଟି କକୁ।
ହୁଁ, କରିଦେଇ ତ କରିନି, କରିବି ଯେ ତୁ ବିରିୟାନୀ ଖାଇବୁ ବୋଇଲେ ଖା।
କଣ ମଟନ ବିରିୟାନୀ ନା ଦେ ଆଉ।
ମଟନ ବିରିୟାନୀ ଆଇଲା ବେଳକୁ ତା ପାଇଁ ମଟନ ବିରିୟାନୀଟେ, ତମ ପାଇଁ ଅଣ୍ଡା ଝୋଳ ଆଣିବ ଭାରି।
ସେଇଟା ଏଇଠୁ ଆଣିଦିଅନ୍ତୁ।
ନ୍ୟୁ ବିରିୟାନୀ ସେଣ୍ଟର। କେତେବେଳେ ଆଇବ କି? କେତେବେଳକୁ ଆଇବ? ହଁ, ହଉ ହଉ, ରଖୁଛି।
ହୁଁ, ଆଳୁ ମଡ଼ୁନୁ।
ଆଉ କ'ଣ ଖାଲି ହଉଛି କି?
ହଁ।
ହୁଁ।
ଏଇଟା ତ ରାଇତାଟା, ଯୋଉ ଇଏଟା ରାଇତାଟା।
ସେଇଟା।
ସେଇଟା ଅଛି ଗୋଟେ ଅଣ୍ଡା।
ହଁ।
ଅଣ୍ଡାଟା ଏଇଟା।
ଏଇଟାରେ ଦୁଇଟା ଅଣ୍ଡା।
ଦୁଇଟା ଅଣ୍ଡା, ଦୁଇଟା ଦୁଇଟା ଦେଇଛି। ତୁ ଗୋଟେ ଖାଇବୁ, ମୁଁ ଗୋଟେ ଖାଇବି।
ଆଜ୍ଞା, ବିରିୟାନୀ ତମ ପାଇଁ ଅଣ୍ଡା ବୋଲି କହିଲି।
ଅଣ୍ଡା ଦୁଇଟା ଯୋଉ କହିଥିଲୁ, ମୁଁ ଗୋଟେ ଅଣ୍ଡା ଖାଇବି, ସେ ଆଉ ଗୋଟେ ଅଣ୍ଡା ଖାଇଦବ।
ଏଥିରେ ଗୋଟେ କରି ଗୋଟେ ଗୋଟେ ଅଛି।
ହଁ।
ଯୋଡ଼େ ଥିବ।
ମଟନ ବିରିୟାନୀ, ରାଇତା, ଅଣ୍ଡା।
The next day.
ଯାଉଛି ମାଛ ଧରିକି, ଜଣେ ଜଗିଛି ତା ପାଖରୁ ମାଛ ଆଣିବା ପାଇଁ। ଗେଟ୍ ବଜାରରେ ଦେଖ କେମିତି କାମ ଚାଲିଛି। ହେଇଯିବ ବୋଧେ କାମଟା।
10 ପିସ୍ ନା 10 ପିସ୍ ଗୋଟେ ଗୋଟେ।
ମୁଁ ଅଣ୍ଡା ଦେଇଦେବି। ପାଞ୍ଚ ପାଞ୍ଚଟା ହେଇ ଲଗେଇ ଦଉଛି। ବେଗରେ ପକେଇଦେବା ସବୁ ଯାକ। ଆସିଗଲେ। ମାଛ ଧରିକି ଯାଉଛି ଏବେ ଘରୁ। ଆଜି ହବ ମାଛ ମାଛ। ଭାଇ, ପିଲାବେଳୁ ଦେଖିଛୁ ଏ ଗେଟ୍ ବଜାର ଛକଟା। ଏଇଟା ସବୁ ମାନେ କଣ କହିଲ, ଟ୍ରାଫିକ୍ ହୁଏ। ଏଇଟା ଗୋଟେ ନୂଆରେ ଦେଖିଲେ ନା ଖୁସି ବି ଲାଗୁଛି।
ଗୋଟେ ନଷ୍ଟାଲଜିଆ ଇମୋସନ୍, ମାନେ ଇମୋସନାଲ୍ ଲାଗୁଛି। ମାନେ ଡେଭଲପ୍ ହେଉଛି ମନା ନାହିଁ, ଭଲ, କିନ୍ତୁ ମନେ ପଡ଼ୁଛି। ଆଉ ମନେ ବେଶୀ ଏଇଥିପାଇଁ ପଡ଼ୁଛି, ଏଇଠି ଗୋଟେ ଥର ମୁଁ ପଡ଼ିଯାଇଥିଲି ସ୍ପିଡ଼ରେ ଆସି, କଲେଜ ପଢ଼ିଲା ଆସି ପଲସରଟାରେ। ଏଇଠି ରଖିଥିଲି ମାମା।
ହଁ। ଛୁନା ଅଦା ପାଣି ପିଇଲା ପିଇଲା।
ସକାଳେ ଆଣି ଦେଇଥିଲି ମାଛ, ମୋତେ କଣ ପାଇଁ ଆଣି ଦେଲ ମାଛ? ମୁଁ କହିଲି ଫ୍ରିଜରେ ରଖିଦିଅ। ବଣ୍ଟା ହେଲା।
ବଣ୍ଟା ହେଇଗଲା।
ସେଇଠି ସେତିକି, ଏଇଠି ଏତିକି।
ଆଉ ସବୁ ମାମା ଦେଇଦେଲେ।
କାହାକୁ?
କାହାକୁ କାହାକୁ ସବୁ ଦେଇଦେଲେ।
କାହାକୁ ଦେଲୁ ମାଛ ଯା? କାହାକୁ ଦେଲୁ ମାଛ ଯା ବାଣ୍ଟି ଦେଲୁ?
ଖାଇବ। ଆଉ ଦିଟା ଏଠି ରଖା ହେଇଛି, ଗୋଟେ ଦେଇଦେବୁ।
ଏଇଟା ତ ମାଛ ଭାଗ ବଣ୍ଟା ଚାଲିଛି ଘରେ। ଘର ଘର ବୁଲି କ୍ଷୀର ବାଣ୍ଟିଲା ଭଳିଆ ମୁଁ ଆଜି ଘର ଘର ବୁଲି ମାଛ ବାଣ୍ଟୁଛି। ଦି ପୁଡ଼ା ନେଇକି ଦେଇକି ଆସିଲି ବାବାଙ୍କର ଗୋଟେ ସେ ଯେଉଁ ଅଫିସର କିଏ ସେଇଟା DLC ପରା କ'ଣ ତାକୁ। ଏବେ ଯାଉଛି ଆଉ ଦୁଇ ପୁଡ଼ା ଦେଇକି ଆସିବି। ଗୋଟେ ଦେଇକି ଆସିବି ଗୁଗୁ ଘରେ, ମାନେ ବାବୁର ଶ୍ୱଶୁର ଘରେ, ଅଙ୍କଲ ଘରେ ଦେଇକି ଆସିବି। ଆଉ ଆଣ୍ଟି ଦେଇକି ଆସିବି, ଆଉ ବଳକା ଆମେ ଖାଇବୁ। ମାଛ ବାଣ୍ଟୁଛେ ଆମେ।
ରହନେ କଦଳୀ ଚୋପା ଖା ନେ।
ଏବେ ଯଦି ସେ DLC ଟାଇମ୍ରେ ନ ଦେଇକି ଆସିଥାନ୍ତେ, ସେ ମାଛ ଯାହା ସାଇଡ଼୍ରେ ମୁଁ ଥାନ୍ତି ଟିକେ। ସେ ବାବା ସେ ମାଛ ଯାହା ସାଇଡ଼୍ରେ ମୋତେ ରଖିଦେଇଥାନ୍ତେ, ଗଡ଼ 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 କରି କାଟି ଦେଇଥାନ୍ତେ। ମାଛ ବାଣ୍ଟୁଛି। ମୁଁ ଯାଇକି ଆସିଲି ବଜାରରୁ, ଆସିଲା ଆସି ମାଛ ତରକାରୀ ରେଡ଼ି। ଦେଖ। ମାଛ ଆମ୍ବିଳ ଦେଖ, ମାଛ ଆମ୍ବିଳ ଆଜି ହେଇଛି, ମାଛ ଆମ୍ବିଳ ଘରେ। କ'ଣ ଯାବା? ତ ମୁହଁଟାକୁ ଦେଖିକି ଏବେ ହବ ଆଇସ୍ ୱାଟର ଥେରାପି। ମୁହଁ ଧୁଆ ହବ ଆଇସ୍ ପାଣିରେ, ଏ ପାଣିରେ ନୁହଁ, ଆକ୍ୱାଗାର୍ଡ ପାଣିରେ।
ଏଇଟା ତ ପିଇବ ତାପରେ ବଡ ସେପଟୁ ଆଇବ ପିତା ପୋଡା ପକେଇବ।
କେତେ ଜୋରରେ ହସ ଲାଗିଲା ମତେ। ଏଇଟା ଏବେ ହବ, ସେଥିରେ ଫେସ୍ ଧୁଆ ହବ, ଆହୁରି ବରଫ ପକା ହବ। ଦେଖ, ଥମ୍ସଅପ୍, ଥମ୍ସଅପ୍, ରେଡ୍ ବୁଲ୍। କ'ଣ କହିଲୁ, କ'ଣ କହିଲୁ? କ'ଣ ହବ, କ'ଣ ହବ, କ'ଣ କହୁଛି?
କହୁଛି ଆମେ ଅଡିଏନ୍ସ ଭିଡିଓ କରୁଛେ, ଆମେ ଦେଖୁଛେ।
ହୁଁ, ତୁ ଅଡ଼ିଆ ଦେଖ, ଆଇସ୍ ଆହୁରି ପଡ଼ିଲା। ଦେଖ, ଏଇଠି ଦି ଜଣ ଅଛନ୍ତି, ଗୃହପାଳିତ ପଶୁ, ଗୃହପାଳିତ ପଶୁ।
ଏ ଗୁଲୁ କେମିତି ଜାଣିଲା? ସେ ତ କୋଉଥିରେ ବି ଲିଡର ନାହିଁ, ମୁଁ ତ ଲିଡର ନା ଜାଣିଲି। ହଲୋ ସେଇଟା।
ସେ ଲିଡର ନାହିଁ, ସେ ଲେଡର, ଲେଡର ହିଁ। ମୁଁ ସୁନ୍ଦର ଆଜି ଯାଏଁ ହେଲା, ଦେଖ।
କାରଣ ସୁନ୍ଦର ନାହିଁ, ଆମେ ତ ଆଗରୁ ସୁନ୍ଦର।
କଣ ଦେଖ କେମିତି କହିଲା କି କେମିତି ଶିଖାଟା ଶିଖାଟା ଏମିତି ହସିଲା ଆସିକି, ଶିଖାଟା ହସିଲା ଆସିକି ଯୋଉ 5 ଟଙ୍କିଆ ଲୋଡ ଯାହା ଚିରିଗଲେ ଯେମିତି ଦୁଶୁଛି ସେମିତି ଦୁଶୁଛି।
ଆମେ ଆଗରୁ ସୁନ୍ଦର ତ ଆମକୁ ଆଇସ୍ ଥେରାପି କରିବାକୁ ଦରକାର ପଡୁନି।
ଆମେ କେତେ ଜୋରରେ ହସ ଲାଗିଲା।
ବଡ ଛୋଟିଆ ଦେଖାଉଛୁ, ବିଶ୍ୱାସ କର। ଭିଡିଓ କଲୁନୁ।
ରେଡ୍ ବୁଲ୍ଟା ପିଇଦେବି ଏବେ। ଏବେ ତ ଆଇସ୍ ୱାଟର ଥେରାପି ମୁଁ ଏଇଟା ମାନେ କରେ ଯେତେବେଳେ ବ୍ରହ୍ମପୁରରେ ମାନେ ରହୁଥିଲି, ସେତେବେଳେ କରୁଥିଲି ଆଇସ୍ ୱାଟର ଥେରାପି। ଏବେ ରେଡ୍ ବୁଲ୍ଟା ପିଇବି।
ଆଉ ସେଇଠି ତ ବଡ ଗରମ ହଉଛି ସବୁ।
ଆଠଟା ଆଖି, ଚାରି ଆଖି, ଚାରି ଆଖି।
ଆଉ କ୍ୟାମେରା ପଛରେ ଆଉ ଦିଟା ଅଛି।
ମାମାଙ୍କୁ କହିଲୁ ଇଲୋ।
ନାଇଁ, ମୁଁ ତତେ କହିଲି କ୍ୟାମେରା ପଛଟା ତୁ।
କ୍ୟାମେରା ପଛଟା କ୍ୟାମେରା ଆଖି, ଚାରିଟା ଆଖି, ଆଠଟା ଆଖି ଥିଲା, ଗୋଟେ 12ଟା ହେଇଗଲା।
ଆଜି
ତମମାନେ ଭାବ, ତମମାନେ ଚଷମା କିଣିକି ପିନ୍ଧୁଛ ଆମ ଭଳିଆ ଲୋକଙ୍କୁ ଦେଖିବା ପାଇଁ।
ଦେବି।
ମତେ ଖାଇବାକୁ ଡାକି ଦେଇ ଆସେ ବୋଲି କହି ସିଆଡ଼େ କୁଆଡ଼େ ପଳେଇଛି। ଆଜି ରୁଟି ଖାଇବେ, ଆଜିଠୁ ରୁଟି ଖାଇବେ। ଏଥର ଡାଇଟିଂ କରି ବେଶୀ ଇଆଡ଼େ ସିଆଡ଼େ ଖାଇଦେଲେ।
ଭଲ କିଛି ନାହିଁ। ହୁଁ।
ମାଛ ରୁଟି ଆଜି, ଭାତ ନାହିଁ।
ଜାନୁ ହଁ।
ଆଉ କ'ଣ ଟିକେ ଦେ।
ପିଆଜ କାକୁଡ଼ି ଦେବି କି?
ହଁ, କାକୁଡ଼ି ନା, ଖାଲି ପିଆଜ ଦେ।
ହଁ, ସବୁ ଖାଉଛି।
ମାଛ ଦେଖ, ମାଛ।
ଆମର ପିଲା ହଁ। ନାଇଁ, ଭୋଜି ଅଛି ଗୋଟେ, କାମ ଅଛି, ଭୋଜି ଅଛି। ନାଇଁ ଲୋ, ଫୋନ କରିଥିଲି ଯେ ଜଣା ପଡୁନି, କହୁଛି ବି କଣ ତାଙ୍କର କହୁଛନ୍ତି ସେ।
କ'ଣ କହୁଛୁ?
ଆଉ ଗୋଟେ ମାଛଟେ ଖା।
ନାଇଁ।
ନାଇଁ, ଖା ଖା।
ନାଇଁ, ଖାଇବିନି ମୁଁ।
ନେ ନେ।
ନାଇଁ, ଖାଇସାରିଲିଣି, ଗୋଟେଟା ଖାଇବି, ରାତିରେ ଖାଇଦେଇ ସବୁ, ରାତିରେ ଖାଇ, ରାତିରେ ଖାଇ।
ନାଇଁ ନାଇଁ, ରାତିକି ବେଶୀ ଖାଇବାକୁ ମନ ହବନି ରାତିକି ବେଶୀ।
ଆଉ ଗୋଟେ ମାଛଟେ ଦେଇଦେଲା। ମୁଁ ଯଦି ପତଳା ହେଇକି ବି ଥିବି, 3 ଦିନ ବ୍ରହ୍ମପୁର ପଳେଇ ଆସିଲି, ମୋଟା ହେଇଯିବି ଖାଇ ଖାଇ। ଦେଖ, ଗାଁରୁ ଆସିଛି କାଜୁ। ଏଇଟା ଗାଁରେ ଗୋଟେ ମିକ୍ସଚର୍ ତିଆରି ହୁଏ, ପିଣ୍ଟୁ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ସହିତ ମିକ୍ସଚର୍ଟା ବଢ଼ିଆ ମିକ୍ସଚର୍ଟା। ଆସିଥିଲି ଆମ ମାମାର ଆଧାର କାର୍ଡ଼ଟାର କିଛି ଅପଡ଼େଟ୍ କରିବାକୁ, ଚେଞ୍ଜ କରିବାକୁ ଯେ ଏଇଟା ହେଲାନି। ସେ କ'ଣ କହୁଛି, ପୋଷ୍ଟ ଅଫିସରେ ହେବ ଭାଇ, ଆମ ପାଖରେ ସେ ଆକ୍ସେସ୍ ନାହିଁ। ଆରାମ ଦାଦା କେତେବେଳେ କେତେବେଳେ ହେଲେ ଆସିଲେ ତା ପାଖରେ କ'ଣ ନା କ'ଣ ଗୋଟେ ଥାଉଛି ଏକ୍ସକ୍ୟୁଜ୍ ଗୋଟେ। ଆଉ ହଉନି ଯଦି ସେ କେଉଁଠୁ କରିବ ହେଲେ। ଗୁପଚୁପ୍ ଆଣିଛି, ମାମା ଆଉ ଖୁଡ଼ି ଅଛନ୍ତି ଗୁପଚୁପ୍ ଖାଇ, ବାବା ଯାଇଛନ୍ତି ବଜାରରୁ। ପଳେଇ ଆସିଲି ଘରକୁ।